ଦୁହେଲପଡ଼ାରେ ବୁଥ ନେଇ ତ, ଦୁହେଲପଡ଼ାରେ ବୁଥ ନେଇ ତ, ଦୁହେଲପଡ଼ାରେ ଭୋଟ ହଉ।
ଦୁହେଲପଡା ଗ୍ରାମରେ ବୁଥ ନ ହେବା ସକାଶେ ଗ୍ରାମବାସୀ ଭୋଟ ବର୍ଜନ କଲେ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକସ୍ଥିତ କୁରେଶ୍ୱର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଜସ୍ୱ ଗ୍ରାମ ଦୋହେଲାପଡ଼ା ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଭୋଟ ବର୍ଜନ କରିଛନ୍ତି।
ଆମର ଗାଁରେ ଭୋଟ ହଉ,
ଆମର ଗାଁରେ ଭୋଟ ହେଉ।
ଆମର
ଦୁହେଲପଡ଼ା 15 ନମ୍ବରରେ।
ଗ୍ରାମବାସୀଙ୍କ କହିବା ଅନୁସାରେ ପ୍ରତ୍ୟେକ ନିର୍ବାଚନ ନିଜ ଗ୍ରାମର ବିଦ୍ୟାଳୟରେ ଅନୁଷ୍ଠିତ ହୋଇ ଆସୁଥିଲା, କିନ୍ତୁ ବିଡ଼ମ୍ବନାର ବିଷୟ ଏହା କି ଏକ ବର୍ଷ କେଉଁଠି ଭୋଟ ଦେବେ ସେମାନଙ୍କୁ ଜଣା ନଥିଲା। ଗ୍ରାମବାସୀମାନେ ଜିଲ୍ଲାପାଳ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟଙ୍କୁ ଆଗରୁ ଜଣାଇଥିଲେ ସୁଦ୍ଧା ନିଜର ଗ୍ରାମର ବୁଥ ନଥିବା ଯୋଗୁଁ ଭୋଟ ବର୍ଜନ କରିଛନ୍ତି। ତାଙ୍କ ଗ୍ରାମଠାରୁ କୁରେଶ୍ୱର ଗ୍ରାମ ପଞ୍ଚାୟତର ଦୂରତା 3 କିଲୋମିଟର ଅଟେ। ତେଣୁ ସୂଚନା ପାଇଁ ଆମ ଓଡ଼ିଶା ହାଲଚାଲ ଟିମ୍ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ।
ପର୍ଯ୍ୟାୟ କୋମନା ନୂଆପଡ଼ା ବ୍ଲକରେ ଭୋଟ ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ କୋମନା ବ୍ଲକରେ ବର୍ତ୍ତମାନ ଚାଲୁଛି। ଆଜି ଆମେ ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋରେ, କୁରେଶ୍ୱର ପଞ୍ଚାୟତର ଦୁହେଲପଡ଼ା ଗ୍ରାମ, 15 ନମ୍ବର ୱାର୍ଡ଼। ସେନ ମ୍ୟାକ୍ସିମମ୍ 80-85 ଭୋଟର ତାଙ୍କର ମତଦାନ ଦେଇ ନେଇଯିବାର। କେଁ କାଜେ ଦେଇ ନେଇଯିବାର, ଆସନ୍ ତାଙ୍କର ପ୍ରତିକ୍ରିୟା ନେମା।
I am sorry, ସରକାରକେ କହୁଛେ ମୁଇଁ ଭେରି ଭେରି। ସ୍କୁଲ ଆମର ଉଠିଗଲା, ଯେହେତୁ 52-55 ବରଷ ହେଲା ଇନେ ଭୋଟରର ପୋଲିଂ ହଉଥିଲା, ଆଜିକେ କାହିଁ ଗଲା? ଇନେ ଜଗି କରି ରହିଛନ୍ ସାର୍, ଆଉ କହୁଛନ୍ ଯେ ସମସ୍ତେ ମା ଭଉଣୀ ମାନେ କାହିଁ ଗଲା ପୋଲିଂ, କୋଉଠି ହଉଥିଲା? ସରକାର ତଦନ୍ତ କରୁ। ହରିଶଙ୍କର ରୋଡ ନୁ କେତେ ନେଟ୍ ଛଡ଼ା ହେଇଛେ, ସେଟା ବି ଦେଖି ଦିଅନ୍।
ତ ଇ ଭୋଟ ଆମକେ ନେଇ ଦଉ, ଭୋଟ ନେଇ ଦଉ ବୋଲିକରି କିଛି ଅଫିସରକେ ଜଣେଇଥିଲ କା? ବ୍ଲକରେ ଜଣେଇଥିଲ କା?
ଜଣା ହେଇଛେ ତ ସାର୍ ମାନେ ଆସିନି, ଆଗରୁ ବି କୁହା ହଉଛେ। ଆଉ କାଣା କହିବି ସାର୍?
ଯେନ୍ତା କି ଶୁଣୁଥିଲେ, ଆମେ ଅଫିସରକେ ଜଣେଇଥିଲେ ମଧ୍ୟ ଆମର ପାଖେ କିଛି ଭୋଟ ବକ୍ସ ଆସେ ନାହିଁ କି କୌଣସି ପୋଲିଂ ଅଫିସର ବି ନେଇ ଆସବାର। ସେତିକି ଆମେ ଭୋଟ ଦେଇ ନେଇ ପାରବା। ଆଉ କେନ ଭୋଟ ଅଛି ଆମେ ଜାଣି ନି ପାରବା, ସେମାନେ କହୁଛନ୍। ଆଉ ଆମ ପାଖେ ଆର ଜଣେ ମଉସା ଅଛନ୍, ତାଙ୍କୁ ବି କିଛି ପଚାରି ବୁଝମା ସେ କେନ୍ତି ଲାଗି ଭୋଟ ଦେଇ ନେଇ ଯିବା। ହଁ, ତମର ନା?
ହଁ, ମୋ ନାଁ ହେଉଛି ଚେରୁ ଭୋଇ। ମୁଁ ହେଉଛି ରେମନି ଭୋଇ, ଦୁହେଲପଡ଼ା ଗାଁର ଲୋକ। ମୋତେ ହେଲା ନା ରହନ, ମୋତେ ହେଲା ନା 70 ବରଷ। ମୋର ବାପ ଦାଦି ଦଉଛନ୍ ଭୋଟ। ତ ଆଜକେ ଆମେ କଲେକ୍ଟରକେ ବି ଜଣାନୁ, ବିଡ଼ିଓକେ ବି ଜଣାନୁ, କୌଣସି ଲୋକ ଆମର ମତାମତ ନଉନାହିଁ। ଆମେ ପିଜିଡ଼ି ଅଫିସକେ ମୁଇଁ ଗଲି ଯେ କିଏ ତୁ କହୁଛୁ ବୋଲିକରି ମୋତେ ଘଉଡ଼ି ଦେଲା, ଆଉ ମୁଁ ପଳେଇ ଆସିଲି ଭୟରେ କାଲି କେତେ ବେଲେ କାଣା କରିଦେବେ ବୋଲିକରି। ତ ସେଠାନୁ ବି ମୁଁ ଭାଗି ଆସିଲି। ଇସନ୍ ତକ ବି ଆମେ ଦେଖୁଛୁ ଯେ ତମେ ଆମକେ ସାହାଯ୍ୟ କର, କେନ୍ ଆମର ଭୋଟ ପୋଲିଂ ଅଛି, ସେ ପୋଲିଂରେ ଯିମୁ ବୋଲି ଇସନ୍ ତକ ଅପେକ୍ଷା କରୁଛୁ। କୌଣସି ଲୋକ ଆମକେ ନି ଦେବା କି କଥା ନି କହବା। କେନ୍ ପୋଲିଂ ଅଛି ଆମେ ଜାଣବାର ବି କି ଚିଟକୁରକେ ବି ମାଗଲୁ ବି ଚିଟକୁର ବି ନି ଦେବା।
କେତେ ନମ୍ବର ୱାର୍ଡ?
ଏବେ ତମର ଦାବି କାଣା କରୁଛ? ସରକାରକେ କାଣା ଦାବି କରୁଛ?
ଆମେ ସରକାର ଏଇଟା କରିଛେ, ସରକାର ଆମେ ଦାବି କରୁଛୁ ଯେ ଆମର ଗାଁରେ ଭୋଟ ହଉ, ଆମର ଗାଁରେ ସବୁ ହଉ। ଆମର ଗାଁରେ ସବୁ ହେଲେ ଆମେ ଭୋଟ ଦେମୁ, ନୀଳ ଅନ୍ୟ ଗାଁକେ ନେଇ ଦେଇଛନ୍। ଆମର ମା ବୁହାନ ମାନେ ଅଛନ୍ ଅନ୍ଧା ଆନ୍ଧି କଣା କାଣି, ଗାଡ଼ି ଗୋଟେ ଆଜକେ କେନ୍ ବି ନି ପଠାବାର୍। ଇଛନ୍ 3 କିଲୋମିଟର ବାଟ ହେତ୍କି ତୁ ଚାଲିକରି ଯିବା କେଁ? ସେଟା ଆମେ ସବକେ ଜଣେଇଛୁ ବି କୌଣସି ଲୋକ ଆମର ଗ୍ରହଣ ନି କରବାର୍ କି କୌଣସି ଆମର କଥାକେ ନି ଶୁଣବାର୍। ହେତା ଲାଗି ଆମେ ନି ଯିବାର ପଡ଼ୁଛି। ଯଦି ଆମର ଗାଁ କେ ଆବା ବୋଲୁଛୁ, ଇଛନ୍ ତକ୍ ବି ନି ଆବାର୍। ସେ ଭୋଟ କେନେ ଗଲା ଯେ ଆମେ ନି ଜାନବାର୍, ଇଛନ୍ ତକ୍ ବି ନି ଜାନବାର୍। ସେ ଭୋଟ ଲୋକ ବି କହିତା କି ନି।
ହଁ ବୁଢ଼ୀ ମା, କେଁ ହେଲା ଯେ ଇନ ଖରାତେ ଠିଆ ଉଠିଛ?
ନି ଠିଆ ଢୁକେ ଆଜ୍ଞା। ସେମାନେ ଆମେ ତ ଏଠି ନିଜ ଗାଁ ଏଠି ଭୋଟ ଦଉଁ, ଆର୍ ଚୌକ ପ୍ରାୟ କିଏ ଦିନେ ନି ଯିବାର ଭୋଟ ଦି, ଆର୍ କେନ୍ତା କରି ଯିମୁ?
ଯେ ଭୋଟ କେନ୍ ଦିନେ ଯାଇ?
ନି ଯିବାର, ନି ଯିବାର।
କେଁ ହେଲା ଯେ ଦିନେ ଯିବାର?
ନି ପାରୁ।
ଯାଇ ନି ପାର?
ହଁ, ଯାଇ ନି ପାରେ। ଆର୍ ଇ ଗାଁତି ତ ସବ ଦିନ ଦଉସର ହେଚୁ ହୋକ ପରା କ୍ୟା କରି ଯିମୁ?
ନା?
ଉଲ୍ଲାସ ହୁଏ।
କେନ୍ ଗାଁ?
ଦୁହେଲପଡ଼ା।
ଓ କାଁ ହେଲା ଯେ ଆଜି ଜମା ହେଇଛ, ଭୋଟ କାଁ ଯେ ଦିନେ ଯାଇ?
ଆମର୍ ଗାଁ ଥି ସବୁ ବରଷ ଭୋଟ ହଉଥିଲା। ଏସୁର କେନ୍ତା ଆମର୍ ଗାଁର ଏଟା ବୁଥକେ ଉଠେଇ ନେଲି, ହେଥିର୍ କାଜେ ଆମେ ଭୋଟ ଦେଇ ନେଇ ଯାଇ। ସ୍କୁଲ କେନ୍ତା ଉଠିଗଲା, ସେ ପରାକେ କେନ୍ତା ସ୍କୁଲ ଗଲା? ଇଟା ତ ଆମର୍ ପୁରଖା ଗାଁ ଏ, ଇ ଗାଁ ଥି କେନ୍ତା ଆମର୍ ସ୍କୁଲ ନି ରହେଲା? ପିଲା ଛୁଆ ମାନେ ମାଇର୍ ରୋଡ଼େ ନଏନ୍ଦ ଅଛେ, କେନ୍ତା କରି ମାନେ ପଢ଼ି ଯିବେ? ହେଥିର୍ ଲାଗି ଏକା ଆମେ ଭୋଟ ଦେଇ ନେଇ ଯିବା।
ଆଗରୁ ଭୋଟ ହଉଥିଲା ଇନ?
ହଁ, ଏଠାନେ ଆଗନୁ ଭୋଟ ହଉଥିଲା। ଇଟା ନିଜ ଗାଁ ଏ, ସେଟା ପରା ଏ।
ତ ଏଇ ବିଷୟରେ କାହାକେ ଜଣେଇଥିଲ? ବିଡ଼ିଓ କେ କାହାକେ ଜଣେଇଥିଲ?
ହଁ, ଜଣା ହେଇଥିଲା।
କାଣା କହିଲେ?
ସେମାନେ କିଛି କଥା ଶୁନିନି।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।